ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ନୀତେଇ ପାଳଙ୍କୁ ଆମେ ଭେଟିଥିଲୁ କୋଶଲ ନ୍ୟୁଜ୍ ତରଫରୁ। ଆଜ୍ଞା ରାଜନୀତି ଜୀବନରେ ବହୁତ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍, ଆଉ କରୋନା ଇହାଦେ ଗୋଟେ ମହାମାରୀର ରୂପ ନେଇଛେ। ତ ଆଜ୍ଞାକୁ ଆସୁନ୍ ପଚରାମା କି ମହାମାରୀ ସମୟରେ ସେ ଲୋକମାନଙ୍କୁ କାଁ ସନ୍ଦେଶ ଦେବେ। ତାହେଲେ ଆଜ୍ଞା ଆପଣଙ୍କୁ କୋଶଲ ନ୍ୟୁଜ୍ କେ ସ୍ୱାଗତ ହେ। ଆଜ୍ଞା, ଇ ମହାମାରୀ ଉପରେ ଇହାଦେ ଲୋକମାନଙ୍କୁ ଆପଣ କାଣା କହିବେ? ଲୋକ ଯେନ୍ ଆତଙ୍କିତ ହଉଛନ୍, ଇହାଦେ ଆପଣ ଗୋଟେ କାଣା ବାର୍ତ୍ତା ଦେବେ?
ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀ, ଏଇଟା ବିଶ୍ୱବ୍ୟାପୀ ମହାମାରୀର ରୂପ ନେଇଛି। ଏହାର ଏତେବେଳ ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। କେବଳ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ତାର ମେନ୍ ଔଷଧ। ଲୋକମାନଙ୍କୁ ଏତିକି କହିବା, ସେମାନେ ଯେମିତି ସାମାଜିକ ଦୂରତା ରକ୍ଷା କରି ନିଜକୁ, ନିଜ ପରିବାରକୁ, ଦେଶକୁ ଏହି କରୋନା ମହାମାରୀରୁ ରକ୍ଷା କରିବେ, ସେଥିପ୍ରତି ଧ୍ୟାନ ଦେବେ। ବେଶୀ ଘରୁ ବାହାରିବେ ନାହିଁ। ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ଦୋହରାଉଛନ୍ତି। ତ ସମସ୍ତେ ଏକଜୁଟ ହେଇକି ଏଇ କରୋନା ମହାମାରୀକୁ ହରାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ।
ଆଜ୍ଞା, ଆପଣଙ୍କ ମଣ୍ଡଳ ତରଫରୁ କିଛି ରିଲିଫ କିମ୍ବା କିଛି ସଚେତନ ବାର୍ତ୍ତା ଦେଇଛନ୍ତି ଆପଣ?
ହଁ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଯେଉଁମାନେ ବାହାର ଜାଗାରୁ ଆସିକି ଏଠି ଇଟାଭାଟିରେ କାମ କରୁଛନ୍ତି କି ଅନ୍ୟ ଦୈନ୍ୟ ମଜୁରିଆ କାମ କରୁଛନ୍ତି, ସେମାନଙ୍କୁ। ତାପରେ ଆମର ଯେଉଁ ଅଛନ୍ତି ଗାଁମାନଙ୍କୁ କର୍ମୀମାନେ, ସେମାନେ ଯାଇକି ଲୋକମାନଙ୍କୁ ଘର ଘର ମାସ୍କ ୟୁଜ୍ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବୁଝାଉଛନ୍ତି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆପଣ ଶୁଣୁଥିଲେ ଯେ ମଣ୍ଡଳ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଉ ଆଜ୍ଞାକୁ ଆମ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାର ଲାଗି ଆମେ କୋଶଲ ନ୍ୟୁଜ୍ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ।